ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ରହିଛି ସାଧାରଣ ପ୍ରଶାସନ ବିଭାଗ ତରଫରୁ। ତ ସମସ୍ତ ବିଭାଗକୁ ଚିଠି କରାଯାଇଛି। ତ ସେ ଚିଠିଟି ଅତ୍ୟନ୍ତ ଜରୁରୀ ଅଛି, ତ ସେଥିପାଇଁ ଆପଣମାନଙ୍କ ପାଇଁ ରହିଛି। ତ ନିହାତି ଭାବରେ ରାଜ୍ୟର ସମସ୍ତ କର୍ମଚାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିବେ। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନଙ୍କୁ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର latest latest education information, job update ଏବଂ ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତାପରେ ଆପଣମାନଙ୍କର ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିନେବେ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଅପଡ଼େଟ୍ଟି ଜାଣିପାରିବେ। ଏବଂ ପ୍ରତ୍ୟେକ ଭିଡ଼ିଓର ଆପଣମାନଙ୍କୁ ଆମେ PDF ମଧ୍ୟ ପ୍ରୋଭାଇଡ଼ କରିଦେଉଛୁ। ଯାହା ବି ରହୁଛି ଅପଡ଼େଟ୍ ଆପଣମାନଙ୍କର PDF, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ତ ଆମ ସମସ୍ତ ଭିଡ଼ିଓର PDF ଆପଣମାନେ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଲେଟରଟିକୁ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ସରକାରଙ୍କର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ବା GAPG department ତରଫରୁ ଆସିଛି, ଯେଉଁଟାକି ଆପଣମାନଙ୍କର 29/10/24ରେ ଆସିଛି, ଦେଖିପାରୁଥିବେ। ଏବଂ ଲେଟରଟି ଅତ୍ୟନ୍ତ ଜରୁରୀ ଅଛି ଏବଂ ଆପଣଙ୍କର ଲେଟର ନମ୍ବର ମଧ୍ୟ ରହିଛି 32359। ତ ଲେଟରଟି କାହା ପାଖରୁ ଆସିଛି ଦେଖନ୍ତୁ। ପ୍ରେରକ ଅଛନ୍ତି ଶ୍ରୀ ହିମାଂଶୁ ଭୂଷଣ ପଣ୍ଡା, ସ୍ୱତନ୍ତ୍ର ଶାସନ ସଚିବ। ଏବଂ ପ୍ରେଫେସ୍ତୁ ଅଛନ୍ତି, କାହାକୁ ଦିଆଯାଇଛି ନା ଆପଣଙ୍କର ସମସ୍ତ ବିଭାଗକୁ ଦେଇଛି, ଅଲ୍ ଡିପାର୍ଟମେଣ୍ଟ, ସମସ୍ତ ବିଭାଗର ମୁଖ୍ୟ ଦପ୍ତରମାନଙ୍କୁ ଲେଟରଟି ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ। ବିଷୟରେ ଆପଣଙ୍କର ଅଛି ସମସ୍ତ ସରକାରୀ ଅଧିକାରୀ କିମ୍ବା କର୍ମଚାରୀମାନଙ୍କୁ ଓଡ଼ିଆରେ ସରକାରୀ କାର୍ଯ୍ୟ କରିବା ନିମନ୍ତେ ପ୍ରୟୋଗାତ୍ମକ ପ୍ରଶିକ୍ଷଣ ପ୍ରଦାନ ସମ୍ପର୍କରେ। ତ ଯେଉଁ ଆମର ଓଡ଼ିଆ ଲେଖା ଆଗରୁ ମଧ୍ୟ ଲେଟର୍ ଆସିଥିଲା, ତ ଓଡ଼ିଆ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଅକ୍ଷରକୁ ପ୍ରାଧାନ୍ୟ ଦେବା ଏବଂ ଓଡ଼ିଆରେ ଆମେ ଲେଟର୍ ଗୁଡ଼ିକୁ ମାନେ ଲେଖିବା, ସେଇ ଉପରେ ଆସିଥିଲା। ତ ସେଥିପାଇଁ ବହୁତ କର୍ମଚାରୀମାନେ ଓଡ଼ିଆ ଲେଖି ପଢ଼ି ଜାଣିନାହାନ୍ତି, ତ ସେଥିପାଇଁ ସେମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା ସମ୍ପର୍କରେ ଲେଟରଟି ଲେଖାଯାଇଛି। ତାପରେ ଦେଖିବା, ଦେଖନ୍ତୁ କ'ଣ ଲେଖା ହେଇଛି ନା, ମହାଶୟ ମହାଶୟା, ଉପରୋକ୍ତ ପ୍ରସଙ୍ଗ କ୍ରମେ ନିର୍ଦ୍ଦେଶକ ଓଡ଼ିଆ ଭାଷା ପ୍ରତିଷ୍ଠାନଙ୍କ ପତ୍ର ସଂଖ୍ୟା 638 ତା 21/10/24 ରିଖ ଏଥିସହିତ ସଂଲଗ୍ନ ପୂର୍ବକ ମୁଁ ନିର୍ଦ୍ଦେଶିତ ହୋଇ ଜଣାଇବାକୁ ଚାହୁଁଛି ଯେ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ସମ୍ପାଦନ ନିମନ୍ତେ ଓଡ଼ିଆ ଭାଷା ପ୍ରତିଷ୍ଠାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ପ୍ରଶିକ୍ଷଣ ପରବର୍ତ୍ତୀ ପର୍ଯ୍ୟାୟ ଆଗାମୀ 12/11/2024 ଓ ତା 13/11/2024 ରିଖରେ ପର୍ଯ୍ୟନ୍ତ ସଂସ୍କୃତି ଭବନ, ରାଜ୍ୟ ସଂଗ୍ରହାଳୟ ପରିସର, ଭୁବନେଶ୍ୱର 14, ଓଡ଼ିଶାଠାରେ ହେବାକୁ ସ୍ଥିର କରାଯାଇଛି। ତାହେଲେ ଆପଣଙ୍କର ଯେଉଁ ପ୍ରଶିକ୍ଷଣଟି କେଉଁଠି ହେବ ଏବଂ ଆପଣଙ୍କର କେତେ ତାରିଖରେ ହେବ, ଏଠି ଆପଣଙ୍କୁ ଜଣାହେଇଛି। ସଂସ୍କୃତି ଭବନ, ରାଜ୍ୟ ସଂଗ୍ରହାଳୟ ପରିସର, ଭୁବନେଶ୍ୱର 14, ଆପଣଙ୍କର 12 ତାରିଖ ଏବଂ 13 ତାରିଖରେ ରହିଛି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରଠାରେ। ଏଣୁ ସମସ୍ତ ବିଭାଗ ଏବଂ ବିଭାଗୀୟ ମୁଖ୍ୟ ଦପ୍ତରମାନଙ୍କୁ ସେମାନଙ୍କ କାର୍ଯ୍ୟାଳୟର ପୂର୍ବରୁ ଏହି ପ୍ରଶିକ୍ଷଣ ନେଉନଥିବା କର୍ମଚାରୀ, ଯଦି ତାଙ୍କ କାର୍ଯ୍ୟାଳୟରେ, ତାଙ୍କ ଅଫିସରେ ଯଦି କେହି ଏହି ପ୍ରଶିକ୍ଷଣ ନେଇନାହାନ୍ତି କିମ୍ବା ଅଧିକାରୀଙ୍କ ନାମ, ତାଲିକା, ଫୋନ୍ ନମ୍ବର ଓ ଇମେଲ୍ ସହିତ ନିର୍ଦ୍ଦେଶକ ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ଉକ୍ତ ପ୍ରଶିକ୍ଷଣ ନିମନ୍ତେ ତୁରନ୍ତ ପ୍ରେରଣ କରିବା ସଙ୍ଗେ ସଙ୍ଗେ ଏହି ବିଭାଗକୁ ମଧ୍ୟ ଅବଗତ କରାଇବା ପାଇଁ ମୁଁ ଅନୁରୋଧ କରୁଅଛି। ତ ସେ କହିଛନ୍ତି କି ଯଦି କେହି ଆଗରୁ ତାଲିମ ନେଇନାହାନ୍ତି ଓଡ଼ିଆ ପ୍ରଶିକ୍ଷଣ, ଓଡ଼ିଆରେ କେମିତି ଟାଇପିଂ କରାଯିବ, ଓଡ଼ିଆରେ କେମିତି ଲେଟର୍ ଲେଖାଯିବ ସେମାନେ ଜାଣିନାହାନ୍ତି, ତ ସେମାନଙ୍କର ଫୋନ୍ ନମ୍ବର ସହିତ ତାଙ୍କର ନାମ ଏବଂ ତାଙ୍କର ଇମେଲ୍ ID ତ ପଠାଇବା ପାଇଁ କୁହାଯାଇଛି। ଏହା ଅତ୍ୟନ୍ତ ଜରୁରୀ ମନେ କରିବେ। ତ ନିହାତି ଭାବରେ ଏକ ଅର୍ଜେଣ୍ଟ ମେସେଜ୍ ଅଛି ସମସ୍ତଙ୍କୁ। ଏବଂ ହିମାଂଶୁ ସ୍ୱତନ୍ତ୍ର ଶାସନ ସଚିବ ଯିଏ ଏଠି ସାଇନ୍ କରିଛନ୍ତି 29/10/24ରେ। ଏହା ନକଲ, ଏକକତା ନକଲ ମଧ୍ୟ ମୁଖ୍ୟ ଶାସନ ସଚିବ ଗୃହ ବିଭାଗକୁ ଦିଆହେଇଛି, ହୋମ୍ ଡିପାର୍ଟମେଣ୍ଟକୁ ମଧ୍ୟ ଦିଆହେଇଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଏହାର ଏକ ନକଲ ଓଡ଼ିଆ ଭାଷା ପ୍ରତିଷ୍ଠାନ, ଖାରବେଳ ଭବନ, ଭୁବନେଶ୍ୱରକୁ ମଧ୍ୟ ଦିଆହେଇଛି। ଏବଂ ଏହାର ଏକକତା ନକଲ ଯୁଗ୍ମ ଶାସନ ସଚିବ କାର୍ଯ୍ୟାଳୟ ପ୍ରତିଷ୍ଠାନ ଏକ ସାଧାରଣ ଶାସନ ସଚିବ PG ଡିପାର୍ଟମେଣ୍ଟକୁ ମଧ୍ୟ ଏଠି GAPG ମଧ୍ୟ ଦିଆହେଇଛି। ଏବଂ ଆଗରୁ ଦେଖନ୍ତୁ, ଏଇଟା ଆପଣଙ୍କର ରହିଥିଲା ଓଡ଼ିଶା ଭାଷା ପ୍ରତିଷ୍ଠାନ ତରଫରୁ, ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ଆସିଥିଲା, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ 21/10/24ରେ ଆସିଥିଲା। ଏଠି ମଧ୍ୟ ଲେଟରରେ ମଧ୍ୟ ଲେଖା ହେଇଥିଲା ପ୍ରେରକ।
ପ୍ରାପକ ଏ ଲେଖାଯାଇଥିଲା ମଧ୍ୟ, ଏ ଲେଟରରେ ମଧ୍ୟ ଥିଲା, ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କୁ ଓଡ଼ିଆରେ ସରକାରୀ କାର୍ଯ୍ୟ କରିବା ନିମନ୍ତେ ପ୍ରୟୋଗାତ୍ମକ ପ୍ରଶିକ୍ଷଣ ପ୍ରଦାନ କରିବା ସମ୍ପର୍କରେ। ଏଇଟା ଆପଣଙ୍କ 22 ଅକ୍ଟୋବରରେ ଏଠି ଆପଣଙ୍କର ଅତିରିକ୍ତ ଶାସନ ସଚିବଙ୍କର ପାଖକୁ ଆସିଥିଲା। ତ ସେଇ ଆଧାରରେ ସେ ଏକ ଲେଟର କରିଛନ୍ତି, ଯେଉଁଟାକି ସମସ୍ତ ଡିପାର୍ଟମେଣ୍ଟର ମୁଖ୍ୟକୁ ଏବଂ ସିଏ ତାଙ୍କ ଅଫିସରେ ଯେଉଁମାନେ ବି କାର୍ଯ୍ୟରତ ଅଛନ୍ତି, ତ ସେଇ କର୍ମଚାରୀମାନଙ୍କୁ ଜଣାଇଦେବା ଉଚିତ ଯେ ଯଦି ସେମାନେ ପ୍ରଶିକ୍ଷଣ ପାଇନାହାନ୍ତି ଓଡ଼ିଆରେ କେମିତି କରାଯିବ ସରକାରୀ କାର୍ଯ୍ୟ, ତ ସିଏ ଯାଇକି ସେଠି ତାଲିମ ନେଇପାରିବେ। ସେ ବାବଦରେ ଲେଟରଟି ଲେଖା ହେଇଛି। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିଲା। ଯଦି ଭଲ ଲାଗିଥିବ, ଲାଇକ୍ ଟିକେ କରିକି ଆମକୁ ମୋଟିଭେଟ୍ କରିବେ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କୁ କିଛି ନା କିଛି ଅପଡ଼େଟ୍ ଦେବା ପାଇଁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ତା ସହିତ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜର ମତାମତ କମେଣ୍ଟରେ ରଖନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।